ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ଝିଅ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କ୍ଲାସ୍କୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ନୋଟିସ୍ଟି ଆସିଯାଇଛି, ଅଫିସିଆଲ ନୋଟିସ୍ଟି ଆସିଛି ଆପଣଙ୍କ ପାଇଁ। ଦେଖନ୍ତୁ, ନୋଟିସ୍ଟି କାହା ପାଇଁ ଆସିଛି, କ'ଣ ପାଇଁ ଆସୁଛି, କେଉଁ ଡିପାର୍ଟମେଣ୍ଟରେ ଆସିଛି ଏବଂ ଆସିବାର ଉଦ୍ଦେଶ୍ୟଟି କ'ଣ, ସେ ସମ୍ପର୍କରେ ଡିଟେଲ୍ସ ଜାଣିବା ଆସନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟିଏ ଲାଇକ୍ କରିଦେବ ଏବଂ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡ, ନୋଟିସ୍ଟି ଆସିଯାଇଛି ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥିବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ କଟକ ତରଫରୁ ଏହି ନୋଟିସ୍ଟି ଆସିଯାଇଛି। ଦେଖନ୍ତୁ, ଅଫିସିଆଲ ନୋଟିସ୍ ନମ୍ବର ରହିଛି 3504 ଏବଂ ଡେଟ୍ଟି କେବେ ପବ୍ଲିଶ ହେଇଛି ଏହି ନୋଟିସ୍ଟି? ଆପଣଙ୍କ 13 ଏପ୍ରିଲ 2022ରେ ଏହି ନୋଟିସ୍ଟି ଆପଣଙ୍କର ଆସିଛି। ଦେଖନ୍ତୁ, ନୋଟିସ୍ଟି କାହା ପାଇଁ ଆସିଛି ଫ୍ରେଣ୍ଡସ୍? ଏଇ ନୋଟିସ୍ଟି ଆସି ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ, ଯେଉଁ ରିକ୍ରୁଟମେଣ୍ଟଟି ଆସିଥିଲା, ରିକ୍ରୁଟମେଣ୍ଟଟି ଯେଉଁ ଆସିଥିଲା ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଟିଚର ଏଜୁକେସନ୍ ଫିଜିକ୍ସ, ଆପଣଙ୍କ 2021-22ରେ ଯେଉଁ ଆସିଥିଲା ଆପଣଙ୍କର Assistant Professor and Teacher Education ପାଇଁ, ତାର ଯେଉଁ ରିକ୍ରୁଟମେଣ୍ଟଟି ଆସିଥିଲା, ସେଇ ରିକ୍ରୁଟମେଣ୍ଟର ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ବି ଏଥିପାଇଁ ଏଲିଜିବୁଲ୍, ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ରୋଲ୍ ନମ୍ବରଟି ଏଠାରେ ରହିଛି, ସେଇମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଏହି ନୋଟିସ୍ଟି ଆସିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଇନକ୍ଲୁଡ଼ କରାଯାଇଛି ଆପଣଙ୍କର ଯେତେ ଜଣଙ୍କର ରୋଲ୍ ନମ୍ବର ଦିଆଯାଇଛି। ଏଠାରେ ଆପଣଙ୍କର 96 କ୍ୟାଣ୍ଡିଡେଟ୍ ମାନଙ୍କର ରୋଲ୍ ନମ୍ବରଟି ଦିଆଯାଇଛି। ଏଠାରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର PPSN have been called for the physical verification of original certificate and documents। ଆପଣଙ୍କର ଏଠାରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କୁହାଯାଇଛି। ଆପଣଙ୍କର PPSN ମାନେ ଆପଣଙ୍କ Permanent Public Service Account Number ପାଇଁ ଆପଣଙ୍କର ଏଠାରେ ଆପଣଙ୍କର ଭେରିଫିକେସନ୍ଟି ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ବି ଓପିଏସ୍ସିର ଏହି ପୋଷ୍ଟ ପାଇଁ ଯଦି ଆପଣମାନେ ଆପ୍ଲାଏ କରିଥିଲେ, ତାହେଲେ ଆପଣମାନେ ଦେଖିଦିଅନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଟିଚର ଏଜୁକେସନ୍ ପାଇଁ ଯେଉଁମାନେ ବି ଏଥିପାଇଁ ଇଲିଜିବୁଲ୍ ଥିଲେ, ଯେଉଁମାନେ ବି, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏଠାରେ ହେବ। ଦେଖନ୍ତୁ, ଏଠାରେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଡେଟ୍ ରହିଛି, କେଉଁ ଡେଟ୍ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, କେତେ ଟାଇମ୍ରେ ଆପଣଙ୍କର ହେବ ଏବଂ ଦେଖନ୍ତୁ କେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ହେବ, କେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ରହିଛି। ଦେଖନ୍ତୁ, ଆପଣଙ୍କ 22/4/2022ରେ ଆପଣଙ୍କର, ଦେଖନ୍ତୁ, ଏଇ ଏପ୍ରିଲ 22ରେ ଆପଣଙ୍କର 10, 10:30ରେ ଆପଣଙ୍କର 20 ଜଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ 2ଟା 30 PMରେ ଆପଣଙ୍କର 12 ଜଣଙ୍କର ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ତେବେ ଆପଣମାନେ ଦେଖନ୍ତୁ, ଓପିଏସ୍ସିର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ ଏହି ନୋଟିସ୍ଟି ଦେଖିଦେବେ ଏବଂ ଚେକ୍ କରିଦେବେ ଆପଣଙ୍କର ରୋଲ୍ ନମ୍ବର ଅଛି କି ନାହିଁ। ତାହେଲେ ଅଛି ଯଦି, ତାହେଲେ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ରେଡ଼ି ରଖନ୍ତୁ, ସମସ୍ତ ଡକୁମେଣ୍ଟ ଗୁଡ଼ିକ। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଆପଣଙ୍କର 3 ଦିନ, ଆପଣଙ୍କର 22ରେ ହେବ, 25ରେ ହେବ ଏବଂ ଆପଣଙ୍କ 26 ଏପ୍ରିଲରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଗୁଡ଼ିକ ହେବ। ଟୋଟାଲ୍ ଆପଣଙ୍କର 96 କ୍ୟାଣ୍ଡିଡେଟ୍ ଏଥିରେ ସିଲେକ୍ଟ ହୋଇଛନ୍ତି। ଦେଖନ୍ତୁ, ଆପଣମାନେ କେଉଁ କେଉଁ କପିଟି, ଆପଣଙ୍କର କେଉଁ କେଉଁ ଡକୁମେଣ୍ଟଟି ଆପଣମାନେ ନେଇକି ଯିବେ, ଏଠାରେ ଆପଣଙ୍କ ଇନକ୍ଲୁଡ଼ କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ଡକୁମେଣ୍ଟ ଆପଣଙ୍କର hard copy online application form, ଯେଉଁ ଆପଣମାନେ ଆପ୍ଲିକେସନ୍ ଫର୍ମଟି ଭରିଥିଲେ ଏଇ ଜବ୍ ପାଇଁ, ତା'ର ହାର୍ଡ଼ କପିଟି ଆପଣ ନେଇକି ଯିବେ। ତାପରେ ଆପଣଙ୍କର ତିନି କପି ପାସପୋର୍ଟ ସାଇଜ୍ ଫଟୋ ଆପଣ ନେଇକି ଯିବେ। ତାପରେ ଦେଖନ୍ତୁ, ଆପଣଙ୍କ ଆଟେଷ୍ଟେସନ୍ ଫର୍ମଟି ଆପଣମାନେ ନେଇକି ଯିବେ, ଆପଣଙ୍କ ବାୟୋଡାଟା ଫର୍ମଟି ନେଇକି ଯିବେ ଏବଂ ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ ଆପଣ ନେଇକି ଯିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ଅନେକ ଆପଣଙ୍କ ଡକୁମେଣ୍ଟ ଏଠାରେ ଦିଆଯାଇଛି। ଆପଣଙ୍କର ଯେଉଁ ଯେଉଁ ଡକୁମେଣ୍ଟ ଅଛି, ଆପଣ ନେଇକି ଯିବେ। ବ୍ୟାଚଲର୍ସ ଡିଗ୍ରୀ ମାର୍କସିଟ୍ ନେଇକି ଯିବେ, BEd degree marksheet ନେଇକି ଯିବେ, ତାପରେ ଆପଣଙ୍କ ମାଷ୍ଟର ଡିଗ୍ରୀ ମାର୍କସିଟ୍ ନେଇକି ଯିବେ, ତାପରେ ଆପଣଙ୍କ MPhil marksheet ନେଇକି ଯିବେ। ତାପରେ ଯେଉଁ ଯେଉଁ କ୍ୱାଲିଫାଏ ସାର୍ଟିଫିକେଟ୍ ମାନେ ଆପଣଙ୍କର ଅଛି, ସେ ଏଇଠାରେ ଇନକ୍ଲୁଡ଼ କରାଯାଇଥିବା ସାର୍ଟିଫିକେଟ୍ ମାନେ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ନେଇକି ଯିବେ। ତାପରେ ଯଦି ଆପଣ PhD qualify କରିଛନ୍ତି, ଦେଖନ୍ତୁ, ଆପଣ PhD degree certificate ଆପଣ ନେଇକି ଯିବେ। ତାପରେ ଦେଖନ୍ତୁ, ଆପଣଙ୍କର କନଭୋକେସନ୍ ସାର୍ଟିଫିକେଟ୍ ମଧ୍ୟ ଆପଣ ନେଇକି ଯିବେ। ତାପରେ ଦେଖନ୍ତୁ, ଆପଣଙ୍କ ଓଡ଼ିଆ ଟେଷ୍ଟ, ଆପଣଙ୍କ ପାସ୍ ସାର୍ଟିଫିକେଟ୍ ନେଇକି ଯିବେ। ତାପରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ନେବେ। ତାପରେ ଆଇଡେଣ୍ଟିଟି କାର୍ଡ଼, ଆପଣ ଯଦି ଦେଖନ୍ତୁ ଆପଣ ସ୍ପୋର୍ଟସ୍ ପର୍ସନ୍, ତାହେଲେ ଆପଣଙ୍କ ସ୍ପୋର୍ଟସ୍ ଆଇଡେଣ୍ଟିଟି କାର୍ଡ଼ ଥିବା କଥା, ତାହେଲେ ତାହା ମଧ୍ୟ ଆପଣ ନେଇକି ଯିବେ ଏବଂ ଆପଣ ପରମାନେଣ୍ଟ ଡିସାବିଲିଟି ସାର୍ଟିଫିକେଟ୍ ଆପଣମାନେ ଯଦି ଆପଣ ମଧ୍ୟ ନେଇକି ଯିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଟିଚିଂ ଏବଂ ପୋଷ୍ଟ ଡକ୍ଟରାଲ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣ ନେଇକି ଯିବେ। ତାପରେ ଦେଖନ୍ତୁ, ଆପଣଙ୍କ ଆୱାର୍ଡ଼ସ୍, ତାପରେ ଆପଣଙ୍କ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଆପଣ ନେଇକି ଯିବେ। ତାପରେ ଆପଣଙ୍କର ଏନି ପ୍ରୁଫ୍, ଆପଣଙ୍କ ଆଇଡେଣ୍ଟିଟି ମାନେ ଆପଣଙ୍କର ID proof, ଆପଣଙ୍କର ଆଧାର କାର୍ଡ଼ ହେଉ, ଭୋଟର ID ହେଉ, ଯେକୌଣସି ଆପଣଙ୍କ କାର୍ଡ଼ଟି ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ OPSC, Odisha Public Service Commission ତରଫରୁ ବର୍ତ୍ତମାନ ଲେଟେଷ୍ଟ ଅପଡ଼େଟ୍। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଜବ୍ଟି ପାଇଁ ଆପ୍ଲାଏ କରିଥିଲେ, ତାହେଲେ ନିଶ୍ଚୟ ଆପଣଙ୍କ ରୋଲ୍ ନମ୍ବରଟି ଚେକ୍ କରିଦିଅନ୍ତୁ, ଆପଣମାନେ ଏଠାରେ ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ।